ଜୟ ଜଗନ୍ନାଥ ସାଙ୍ଗମାନେ। ପୁଣି ଆଜି ଆମେ ଯେଉଁଠୁ ଛାଡ଼ିଥିଲେ ସକାଳର କୋଶ୍ଚେନ୍ 554, ଆଜି ପୁଣି ଷ୍ଟାର୍ଟ କରିବା 555ରୁ। ଆଉ ଲେଟ୍ କରିବାନି, ଡାଇରେକ୍ଟ ଷ୍ଟାର୍ଟ। ଠିକ୍ ଅଛି। First question, each consumer meter reading is to be carried out. 595 number question କହୁଛି, ପ୍ରତ୍ୟେକ ଗ୍ରାହକ ମିଟର ପଠନ କେବେ ହେବା କଥା? ମନ୍ଥଲି 30 ଡେଜ୍। ଠିକ୍ ଅଛି, ଆନ୍ସର୍ ହେଉଛି ସି, ମନ୍ଥଲି 30 ଡେଜ୍। ଠିକ୍ ଅଛି। କିନ୍ତୁ ଏବେ କ'ଣ ଶୁଣିବାକୁ ମିଳୁଛି, ଟାଟା ପାୱାର 40 ଦିନିଆ ବିଲ୍ ପଠାଇ ଦେଉଛି। ଠିକ୍ ଅଛି, ସିଏ ଭାବିଛି 40 ଦିନ ହେଉଛି ଗୋଟିଏ ମାସ। ତା ଉପରେ ବି ଗୋଟେ ମୁଁ ଭିଡ଼ିଓ ଆଣୁଛି। ଟାଟା ପାୱାର ଏଟା ଗୋଟେ ପୁରା ଚାଲ ଚଲେଇଛି। ଠିକ୍ ଅଛି, କେମିତି 40 ଦିନିଆ ହେଇଛି, କ'ଣ ହେଇଛି ଏଟା ଟାଟା ପାୱାର କହୁଛି, ମାନେ ଭୁଲ ବଶତଃ ମିଟର ହେଇଯାଉଛି କମ୍ପ୍ୟୁଟରାଇଜରେ। ଠିକ୍ ଅଛି, ତ ଏଟା ଗୋଟେ ମାନେ ପୁରା ଏକଦମ ଦିମାଗ ଲଗେଇକି ଟାଟା ପାୱାର ଚାଲ ଚଲେଇଛି। ପ୍ରଥମେ ଷ୍ଟାର୍ଟିଂରେ କିଛି ଲୋକଙ୍କୁ ପଠେଇବା, ତାପରେ ଏଟାକୁ ରେଗୁଲାରାଇଜ୍ କରିଦେବା। ଠିକ୍ ଅଛି, ତ ମୁଁ ତା ଉପରେ ଗୋଟେ ଭିଡ଼ିଓ ଆଣୁଛି। ମୋ ପାଖରେ ବି ବହୁତ ପିଲା ପ୍ରମାଣ ବି ପଠେଇଲେଣି, ତାଙ୍କର ବିଲିଂ ଫିଲିଂ ପଠେଇଲେଣି। ଠିକ୍ ଅଛି, ତ ଏଠି ଆନ୍ସର୍ ହେବ କ'ଣ? ମନ୍ଥଲି ବିଲ୍ ଆମର ଆସେ ସି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ କ'ଣ? Current is measured in, କରେଣ୍ଟକୁ ଆମେ କେମିତି ମେଜର କରନ୍ତି? ଆମ୍ପିୟରରେ। ଠିକ୍ ଅଛି, ଆନ୍ସର୍ ହେବ ଡି। ଏଟା ତ ତମେ ମାନେ ସମସ୍ତେ ଜାଣିଛ। ଏଇଭଳିଆ କ୍ୱେଶ୍ଚନ୍ ଯଦି ପଡ଼ନ୍ତା, ତମେ ରାମ୍ପି ଦେଇକି ଆସିବ ନାଇଁ କି? ହଉ, next question, the disconnected consumer can be ହେଲା କି ରିକନେକ୍ଟେଡ୍ ଓନ୍ଲି ଆଫ୍ଟର। ଠିକ୍ ଅଛି, ଏଠି ଓନ୍ଲି ଆଫ୍ଟର କ'ଣ? ମାନେ ଯଦି ଜଣଙ୍କର କରେଣ୍ଟ କଟା ହେଇଥିବ, ଠିକ୍ ଅଛି, ତାହେଲେ ସେ କେତେବେଳେ ତାକୁ ଯୋଡ଼ା ହେବ? କରେଣ୍ଟ କ'ଣ ପାଇଁ କଟା ହେଇଛି? ସେ ପଇସା ଦେଇନଥିବ, ସେଥିଲାଗି କଟା ହେଇଛି। ତାମାନେ ତମେ ଯେତେବେଳେ ମାନେ ଯିବ ଅଫିସ, କହିବ ମୋର ଆସିକି କରେଣ୍ଟ ମାନେ ରିକନେକ୍ସନ୍ କର, ତ ସେଠି ତମର ଏରିୟର ପଇସା ଦେବାକୁ ପଡ଼ିବ, ପ୍ଲସ୍ ରିକନେକ୍ସନ୍ ପଇସା ଦେବାକୁ ପଡ଼ିବ। ଦୁଇଟାଙ୍କ ପଇସା ଦେଲେ ତାପରେ ଯାଇକି ତମର ଯୋଡ଼ା ହେବ। ତ ଏଠି ଆନ୍ସର୍ ହେଉଛି କ'ଣ? Payment of total due and reconnection charge. Answer ହେବ ଆମର ସି। ଠିକ୍ ଅଛି, ଏଠି ଆନ୍ସର୍ ହେବ ଆମର ସି। ଠିକ୍ ଅଛି, next question, only service connection is considered of for new connection when distance of consumer ହେଲା କି premise and the pole is less than 30 meter. ମାନେ ଜଣକୁ ସପ୍ଲାଏ ଦିଆହେବ, ତା ଘର ପାଖରୁ ଯେଉଁଠି ସପ୍ଲାଏ ଆମେ ଖୁଣ୍ଟ ଅଛି, ତ ସେଇଟା ଡିଷ୍ଟାନ୍ସ କେତେ? ତ 30 ମିଟର ହେବା ଦରକାର। 30 ମିଟରରୁ ଅଧିକରେ ହେଲେ ଦେଇ ହେବ ନାହିଁ। ତ ଏଠି ଆନ୍ସର୍ ହେବ ବି। ଠିକ୍ ଅଛି, ଏଠି ଆନ୍ସର୍ ହେବ ବି। ଘର ଯିଏ କନଜ୍ୟୁମର, ତାର ଘର ବା ଯେଉଁଠି ମିଟର ବସିବ, ହେଲା କି, ତାର ଘର ଆଉ ପୋଲ୍, ଘର ପୋଲ୍ ଭିତରେ ଦୂରତା 30 ମିଟର ହେବା ଦରକାର। ତାଠାରୁ ଅଧିକ ହେଲେ ସେଠିକି ଦେଇ ହେବନି, ଆଉ ଗୋଟେ ଖୁଣ୍ଟ ପକାଇବାକୁ ପଡ଼ିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? ମ୍ୟାକ୍ସିମମ୍ ସିଡି। ଠିକ୍ ଅଛି, ମ୍ୟାକ୍ସିମମ୍ ସିଡି, ସିଡି ଅର୍ଥ କ'ଣ? Connect demand. Maximum CD in case of single phase consumer can be 1 kilowatt, 5 kilowatt, 7.5 kilowatt, 10 kilowatt. ଏଠି ଆନ୍ସର୍ ଆସିବ କ'ଣ? 5 KW। Answer ହେଉଛି ବି। ଠିକ୍ ଅଛି, 5 KW। ତାମାନେ ମ୍ୟାକ୍ସିମମ୍ ଗୋଟେ କନଜ୍ୟୁମରକୁ 5 କିଲୋ ୱାଟ୍ର ଲୋଡ଼ ହେଲା କି ତାର ସାଇନ୍ କରିହେବ। ଯେଉଁ ଆମର ଯେଉଁ ଗୋଟେ ଆମେ ଯେତେବେଳେ ଆଣିବାକୁ ଯାଆନ୍ତି ଇଲେକ୍ଟ୍ରିକ୍, ତ ସେଠି ଗୋଟେ ଫର୍ମ ଫିଲ୍ଅପ୍ ହୁଏ ନା, ତ ସେ ଫର୍ମରେ ଆମେ ମ୍ୟାକ୍ସିମମ୍ 5 କିଲୋ ୱାଟ୍ ସେମାନେ ଆମକୁ ଦେଇପାରିବେ। ଠିକ୍ ଅଛି, ଡୋମେଷ୍ଟିକ୍ ପର୍ପସ୍ରେ ହେଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ସିଏ? Which one option given below is not a part of single phase consumer billing? Single phase consumer billing ରେ ହେଲା କି କୋଉଟା ପାର୍ଟ ନୁହେଁ? Fixed charge, energy charge, meter rent, ଠିକ୍ ଅଛି, ରିକନେକ୍ସନ୍ ଚାର୍ଜ। ରିକନେକ୍ସନ୍ ଚାର୍ଜ, ଠିକ୍ ଅଛି, ଏଇଟା ମିଟରରେ ଆଡ଼୍ ହୁଏ ନାହିଁ। ଧର ମୁଁ କନେକ୍ସନ୍ ନେଇଛି, ହେଲା କି, ତ ଦେଖିବ ଉପରେ ଲେଖା ହେଇଥିବ, ଫାଷ୍ଟ ଲେଖା ହେଇଥିବ ଫିକ୍ସଡ ଚାର୍ଜ, ତାପରେ ଲେଖା ହେଇଥିବ ଏନର୍ଜି ଚାର୍ଜ, ତାପରେ ମିଟର ଯଦି ବସେଇଥିବେ ସେ ମିଟରର ପଇସାଟା 50 ଟଙ୍କାଟେ ପଡ଼ିଥିବ, ହେଲା କି, ତାପରେ କ'ଣ?
ରିକନେକ୍ସନ୍ କେଉଁଠୁ ଆସିଲା? ମୋର ତ କଟା ହେଇନାହିଁ, ତ ମୁଁ ତ କାଟି, ଯଦି ବା କଟା ହେଇଥିବ, ତାହେଲେ ସେଠି ତ ମୁଁ ଅଫିସରେ ଡାଇରେକ୍ଟ ପଇସା ଦେଇଥିବି ରିକନେକ୍ସନ୍ ପାଇଁ, ତ ରିକନେକ୍ସନ୍ ଚାର୍ଜଟା ପଡ଼ିବ କେଉଁଠୁ? ତ ଆନ୍ସର୍ ହେଉଛି ଏଠି କ'ଣ? ଡି। ଠିକ୍ ଅଛି, Reconnection charge. Meter terminal and meter box has to be sealed after. ଠିକ୍ ଅଛି, ମିଟର ଟର୍ମିନାଲ ଏବଂ ମିଟର ବକ୍ସକୁ ସିଲ୍ କରିବାକୁ କେବେ ପଡ଼େ? ଠିକ୍ ଅଛି, କେବେ ସିଲ୍ କରିବାକୁ ପଡ଼େ? New meter installation, meter replacement, meter on site test. ଠିକ୍ ଅଛି, ଏଇ ତିନିଟା ଯାକ ଯଦି ପଡ଼ିଥିବ, ତାହେଲେ ତାକୁ ସିଲ୍ କରିବାକୁ ପଡ଼ିବ। ତ ଆନ୍ସର୍ ହେଉଛି ଅଲ୍ ଅଫ୍ ଏବଭ୍, ଡି। ଠିକ୍ ଅଛି, ଆନ୍ସର୍ ହେଉଛି D, all of above. Next question କ'ଣ କହୁଛି? If meter is defective, then billing will be on. ଯଦି ମିଟର ତ୍ରୁଟିଯୁକ୍ତ ଥାଏ, ତେବେ ବିଲିଂ କିପରି କରାଯାଏ? ଆକ୍ଚୁଆଲ ବିଲିଂ କରାଯିବ ନା ପ୍ରୋଭିଜନାଲ ନା ଆଭରେଜ ନା ଅଲ୍ ଅଫ୍ ଏବଭ୍? ଏଠି ଆନ୍ସର୍ କ'ଣ ହେବ? 62 ଆନ୍ସର୍ କ'ଣ ହେବ? ଆଭରେଜ ବିଲିଂ। ଠିକ୍ ଅଛି, ସେଠି କ'ଣ କରାଯିବ ନା ଆଭରେଜ ବିଲିଂ କରାଯିବ। ଆନ୍ସର୍ ହେବ ସି। ଗତ 3 ମନ୍ଥର ଦେଖାହେବ କିମ୍ବା 6 ମନ୍ଥର ଦେଖାହେବ, ଦେଖା ହେଇକି ଗୋଟେ ଆଭରେଜ ବିଲ୍ ବାହାର କରାହେବ, ସେଇଟା କ'ଣ ହେବ? ଲଦି ଦିଆଯିବ। ଠିକ୍ ଅଛି, ତ ଆନ୍ସର୍ ହେଉଛି average billing. Okay, next question କ'ଣ କହୁଛି ଦେଖିବା। Bill collector has to use କ'ଣ issue the receipt to consumer on receiving of payment after. ଠିକ୍ ଅଛି, ବିଲ୍ ସଂଗ୍ରହକାରୀକୁ ଗ୍ରାହକକୁ ପେମେଣ୍ଟ ପାଇବା ପରେ ରସିଦ କେବେ ପ୍ରଦାନ କରିବାକୁ ପଡ଼ିବ? 1 day, within 3 days, within 7 days, then and there. ତାମାନେ ଦେନ୍ ଆଣ୍ଡ there, ତାମାନେ ସେଇଠି ଛିଡ଼ା ହେଇକି। ଠିକ୍ ଅଛି, ତ ଆନ୍ସର୍ ମୋ ମତରେ ସେଇଠି ଛିଡ଼ା ହେଇକି ସାଙ୍ଗେ ସାଙ୍ଗେ ରିସିପ୍ଟ ଦିଆହେବ। ଆନ୍ସର୍ ହେବ ମାନେ ସି, ସେଇଠି ଛିଡ଼ା ହେଇକି ତମେ ପଇସା ଆଣିଲ ମାନେ ସାଙ୍ଗେ ସାଙ୍ଗେ ତାଙ୍କୁ ରସିଦ ଦବ। ଗୋଟେ ବସରେ ଗଲା ବେଳକୁ କଣ୍ଡକ୍ଟରକୁ ପଇସା ଦେଲା ବେଳକୁ କଣ୍ଡକ୍ଟର ସାଙ୍ଗେ ସାଙ୍ଗେ ରସିଦ ଦେଉଛି ବସ୍ ଟିକେଟ୍। ଆଉ ଇଏ ତ ଗୋଟେ ଅର୍ଗାନାଇଜରଟେ, ତ ୟାଙ୍କୁ ତ ବିଲ୍ ଦେଲା ମାନେ ସେ ତ ସାଙ୍ଗେ ସାଙ୍ଗେ ରସିଦ ଦେବେ, ହେଲା କି? ଦେନ୍ ଆଣ୍ଡ there, ସେଇଠି ଛିଡ଼ା ହେଇକି ସାଙ୍ଗେ ସାଙ୍ଗେ ରସିଦ ଦେବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? After delivery of bill to single phase consumer, bill has to pay within. ଏକ ପର୍ଯ୍ୟାୟ ଗ୍ରାହକକୁ ବିଲ୍ ବିତରଣ ପରେ ବିଲ୍ କେବେ ଦେବାକୁ ପଡ଼େ? ଠିକ୍ ଅଛି, 7 days, answer 7 days. ଠିକ୍ ଅଛି, 7 ଡେଜ୍ ଆନ୍ସର୍, 7 ଡେଜ୍ ଭିତରେ। ଠିକ୍ ଅଛି, ତଥାପି ବି ତମେ ଟିକେ, ମୁଁ ତ ବିଲ୍ଟା ଦେଖିନି, ଠିକ୍ ଅଛି, ବିଲ୍ଟା ଦେଖିନି, ତ ବିଲ୍ଟା ଯେବେ ଆସିଲା, ହେଲା କି, ତ ସେଇଟା ଟିକେ ଦେଖିଦେବ। ତ 7 ଡେଜ୍ ଭିତରେ କ'ଣ ବିଲ୍ ପ୍ରଦାନ କରିବାକୁ ପଡ଼ିବ। ସେଇଠି ଗୋଟେ ଲେଖା ହେଇନଥିବ ନା ବିଲ୍ ଦିହରେ, ଡେଟ୍ ଏତିକିରେ ଦେଲେ ତୁମକୁ ରିବେଟ୍ 15 ଟଙ୍କା ମିଳିବ କି 14 ଟଙ୍କା ମିଳିବ କି 13 ଟଙ୍କା କି 12 ଟଙ୍କା ରିବେଟ୍ ମିଳିବ, ନହେଲେ ତାପରେ ଦେଲେ ତୁମର କ'ଣ ହେବ? ସେ ରିବେଟ୍ଟା ମିଳିବନି। ଠିକ୍ ଅଛି, ତ ଏଇଟା ହେଉଛି 15 ଡେଜ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? While releasing new connection of meter replacement, the safety device to be used are. ନୂତନ ସଂଯୋଗ କିମ୍ବା ମିଟର ବଦଳାଇବା ସମୟରେ ବ୍ୟବହାର ହେବାକୁ ଥିବା ସୁରକ୍ଷା ଉପକରଣ ଗୁଡ଼ିକ ହେଉଛି କ'ଣ? Instead pillar, safety shoe, instead hand gloves, all of above. ଠିକ୍ ଅଛି, କ'ଣ ହେବ ଏଠି? ହେଲା କି ଡି, ଅଲ୍ ଅଫ୍ ଏବଭ୍। ଠିକ୍ ଅଛି, ଏଠି ଆନ୍ସର୍ ହେବ D. Okay, all of above. ତ ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? ହେଲା କି, ଆନ୍ସର୍ ହେବ ଏଠି ଡି, ଅଲ୍ ଅଫ୍ ଏବଭ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ କହୁଛି, consumer bill can be received in case of. ଠିକ୍ ଅଛି, ଗ୍ରାହକ ବିଲ୍ ସଂଶୋଧିତ କେଉଁ କ୍ଷେତ୍ରରେ ହୋଇପାରେ? Wrong reading, abnormal billing, average billing case, all of above. ଠିକ୍ ଅଛି, କେଉଁଟା ହେବ? ଠିକ୍ ଅଛି, all of above. Okay, answer ହେବ କ'ଣ ନା ଅଲ୍ ଅଫ୍ ଏବଭ୍, ଡି। ଠିକ୍ ଅଛି, ଆନ୍ସର୍ ହେବ ଅଲ୍ ଅଫ୍ ଏବଭ୍। ଯଦି ରଙ୍ଗ ରିଡ଼ିଂ ହେଇଥିବ, ତାଇ ବି ବିଲ୍ କ'ଣ ହେବ? ସଂଶୋଧିତ ହେବ। ଯଦି ଅବନର୍ମାଲ ବିଲିଂ ହେଇଥିବ, ତାଇ ବି ସଂଶୋଧନ ହେବ। ଯଦି ଆଭରେଜ ବିଲିଂ କେସ୍ ବି ହେଇଥିବ, ହେଲା କି, ତମେ ଗୋଟେ ଧର ତମେ ଯାଇଛ, ବିଲିଂ କରିନ, ଠିକ୍ ଭାବରେ ଦେଖିନ, ଗୋଟେ ଆଭରେଜ ବିଲ୍ ପକେଇକି ତମେ ଦେଇଦେଇଛ ଘରୁ ବସେଇକି, ଏଇ ତାକୁ 50 ଦିନର ଦେଇଦିଅ, ତାକୁ 500 ଟଙ୍କା ପକେଇ ଦିଅ, ଠିକ୍ ଅଛି, ତମେ ଗୋଟେ ଆଭରେଜ କରିକି ଦେଇଦେଇଛ, ତାଇ ବି ସୁଦ୍ଧା ତମର ଯଦି ସିଏ ଆସିକି କେସ୍ କରେ କିମ୍ବା କହେ, ତାକୁ ବି ସଂଶୋଧନ ହେବ। ତ ଏଠି ହେବ ଅଲ୍ ଅଫ୍ ଏବଭ୍। ଠିକ୍ ଅଛି। Next question, which of the following is compulsory for all electric consumer? ଠିକ୍ ଅଛି, ସମସ୍ତ ବିଦ୍ୟୁତ ଗ୍ରାହକଙ୍କ ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ବାଧ୍ୟତାମୂଳକ? Use of CFL lamp, use of LED lamp, use of capacitor, D earthing and premises. ଠିକ୍ ଅଛି, ପରିସର ଆର୍ଥିଂ। ତ ଏଠି which of following compulsory for all electricity consumer, ଏଠି ଆନ୍ସର ହେବ ଡି। ଠିକ୍ ଅଛି, ଏଠି ଆନ୍ସର ହେବ କ'ଣ? ଡି, ଆର୍ଥିଂ। ଆର୍ଥିଂଟା ହେଉଛି କମ୍ପଲସରି। ବାକି ତମେ CFL ଲଗାଅ, LED ଲଗାଅ, କ୍ୟାପାସିଟର ତ ଘରମାନଙ୍କରେ ଲାଗେନି, ତଥାପି ଫ୍ୟାନ୍ ମାନଙ୍କରେ କ୍ୟାପାସିଟର ଲାଗୁଛି। ତମେ ଏଠି ଯାହା ବି ଲଗାଉଛ ଲଗାଅ, କିନ୍ତୁ ଆର୍ଥିଂ ହେଉଛି କମ୍ପଲସରି। ସମସ୍ତଙ୍କୁ ସେଟା କୁହାଯିବ ଆର୍ଥିଂ କମ୍ପଲସରି, ଘରେ ଆର୍ଥିଂ କର। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ? 568, which of the option is not a part of one phase consumer meter reading? Consumer meter reading ରେ କୋଉଟା ପାର୍ଟ ନୁହେଁ? KWH, voltage ହେଲା। କେଉଁ ବିକଳ୍ପଟି ଏକ ପର୍ଯ୍ୟାୟ ଗ୍ରାହକ ମିଟର ପଢ଼ିବା ପାଇଁ ଅଂଶ ନୁହେଁ? KWH, voltage, MD, MD ଅର୍ଥ ଇନ୍ କିଲୋୱାଟ୍ ବାୟ KVA, ଠିକ୍ ଅଛି, ରିଡ଼ିଂ ଡେଟ୍। ଠିକ୍ ଅଛି, କୋଉଟା ପାର୍ଟ ନୁହଁ? ଠିକ୍ ଅଛି, ତ ଏଠି ଆନ୍ସର ହବ କ'ଣ ନା ବି। ଓକେ, ଆନ୍ସର ହବ ଏଠି ବି, ଭୋଲ୍ଟେଜ। କନଜ୍ୟୁମର ଭୋଲ୍ଟେଜଟା ପାର୍ଟ ନୁହେଁ। ବାକି KW by KVA, ଏଠି ରିଡ଼ିଂ ଡେଟ୍ ବି, ତାହେଲେ KWH, ଏ ତିନିଟା ଯାକ ପଢ଼ିଲେ କାଫି। ଆନ୍ସର ହବ ଏଠି କ'ଣ? ବି, ଭୋଲ୍ଟେଜ ପାର୍ଟ ନୁହେଁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? All meter readers and bill collectors has to carry. ସମସ୍ତ ମିଟର ପାଠକ ଏବଂ ବିଲ୍ ସଂଗ୍ରହକାରୀ କ'ଣ ବହନ କରିବାକୁ ପଡ଼େ? ମୋବାଇଲ ଫୋନ୍, ବ୍ଲୁଟୁଥ୍ କ'ଣ Bluetooth printer, ID card, all of above. ଏଠି ଆନ୍ସର ହବ କ'ଣ ନା ଡି। ଠିକ୍ ଅଛି, ଏଠି 69 ଆନ୍ସର ହବ ଡି। ଠିକ୍ ଅଛି, ଆନ୍ସର କ'ଣ ହବ? D, all of above. Okay, mobile phone ବି ନେବାକୁ ପଡ଼ିବ, ବ୍ଲୁଟୁଥ୍ ପ୍ରିଣ୍ଟର ବି ନେବାକୁ ପଡ଼ିବ, ID card ବି ନେବାକୁ ପଡ଼ିବ, କାହିଁକିନା ID card ଦେଖେଇବ ରେ ବାବୁ, ଆମେ ଆଇଛୁ ଏଉଠୁ, ହେଲା କି? ଆଉ ବ୍ଲୁଟୁଥ୍ ପ୍ରିଣ୍ଟର ବିଲିଂଟା ବାହାର କରିକି ତାଙ୍କୁ ଦବ ସେଇଠି ସାଙ୍ଗେ ସାଙ୍ଗେ, ହେଲା କି? ଆଉ ମୋବାଇଲ ଫୋନ୍। ଓକେ, ଏ ତିନିଟା ଯାକ ବି ନେଇକି ଯିବାକୁ ପଡ଼ିବ। ଆନ୍ସର ହବ D. If consumer has not paid the last month bill, then the amount is called as. ଯଦି ଗ୍ରାହକ ଗତ ମାସର ବିଲ୍ ପଇଠ କରିନାହାନ୍ତି, ତେବେ ସେହି ପରିମାଣକୁ କ'ଣ କୁହାଯାଏ? ରିବେଟ୍ ହେଲା କି, interest, arrear, none of above. ତ ଏଠି ଆନ୍ସର ହବ କ'ଣ? ସି, ଏରିୟର କୁହାଯିବ। ଠିକ୍ ଅଛି, 570 ହବ କ'ଣ? ସି, ତାକୁ ଏରିୟର ବୋଲି କୁହାଯିବ। ସେଇ ମାସ ଯଦି ଦେଇଥିବ, ଦେନ୍ ସେଟା ଏରିୟର ନୁହଁ, ତୁମେ ତ ବିଲ୍ ପେମେଣ୍ଟ କରିଦେଲ। ଯଦି ସେଟା ରହିଗଲା, ଦେଇନା ଆଗକୁ, ଦେନ୍ ତାକୁ ଏରିୟର କୁହାଯିବ। ଆନ୍ସର ହବ ସି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? After new connection, consumer should get the first bill by. ଠିକ୍ ଅଛି, ନୂତନ ସଂଯୋଗ ପରେ ଗ୍ରାହକ ପ୍ରଥମ ବିଲ୍ କେବେ ପାଇବା ଉଚିତ? ନେକ୍ସଟ କ୍ୱାର୍ଟରରେ ପାଇବା ଉଚିତ, ନେକ୍ସଟ ରିଡ଼ିଂ ସାଇକେଲରେ ପାଇବା ଉଚିତ, within 2 month, none of above. ଠିକ୍ ଅଛି, ତ ଏଇଟା କ'ଣ ହବ? ହେଲା କି, ନେକ୍ସଟ କ୍ୱାର୍ଟର, ନେକ୍ସଟ ରିଡର ଆଉ ୱିଥିନ୍ 2 ମନ୍ଥ। ତ 571ଟା ମୋତେ ତମେ ପଚାରିକି କହିବ। ଠିକ୍ ଅଛି, ଗୋଟେ ନୂଆ କନଜ୍ୟୁମର ବିଲିଂ ଯେଉଁ ମିଟର ନେଲା, କନଜ୍ୟୁମର ହେଲା, ତ ସିଏ ତାର ବିଲ୍ଟା କେବେ ଆସିବ? ସେଇ ମାସର ଆସିବ ନା ତାର ଆଉ କିଛି ଆସିବ। ଏଇ ଯେଉଁ ଚାରିଟା ଯାକ ଯଦି ସେହି ମାସରେ ଆସେ, ତ next quarter, next reading cycle, within 2 month। ତ ଆ ଭିତରୁ କେଉଁଟା ନୁହେଁ? ନନ୍ ଅଫ୍ ଏବଭ୍। ଆ ଭିତରୁ ବି କେଉଁଟା ନୁହେଁ। ତ ଆନ୍ସର୍ କ'ଣ ହେବ ସେଇଟା ଟିକେ ମୋତେ ନୋଟ୍ କରି ଏ ଯେଉଁ ଏଥିରେ କହିବ କମେଣ୍ଟ ବକ୍ସରେ, ଠିକ୍ ଅଛି। ନେକ୍ସଟ ହେଉଛି, while connection armoured cable to meter, armouring should not be removed before. ତାମାନେ ତମେ ଆର୍ମର କେବୁଲ ୟୁଜ୍ କରୁଛ, ଠିକ୍ ଅଛି। ସେ କହୁଛି, ସଞ୍ଜିତ ବେଳକୁ ମିଟର ସହିତ ସଂଯୋଗ କରିବା ବେଳେ ସଞ୍ଜିତ ବେଳକୁ କାହା ପୂର୍ବରୁ ଅପସାରଣ କରିବା ଉଚିତ ନୁହେଁ? While connection armoured cable to meter, armoured should not be removed before. KitKat fuse, meter, meter box gland, ଠିକ୍ ଅଛି, ମିଟର ଟର୍ମିନାଲ। ଆନ୍ସର୍ ହେବ ସି। ଆମେ ଗ୍ଲାଣ୍ଡ କରନ୍ତି ମିଟର ବକ୍ସ ପାଖରେ, ଆର୍ମର କେବୁଲକୁ ହଉ, ମିଟର ବକ୍ସ ହଉ, ପ୍ୟାନେଲର ଗ୍ଲାଣ୍ଡ ପ୍ଲେଟ୍ ବା ମିଟରର ଯେଉଁଠି ଗ୍ଲାଣ୍ଡ ଲାଗିବ ତାକୁ ଗ୍ଲାଣ୍ଡ ପ୍ଲେଟ୍ ବୋଲି କୁହାଯାଏ। ତ ଆନ୍ସର୍ ହେବ ଏଠି ସି। ମୁଁ ଭିଡ଼ିଓ ଛାଡ଼ିଛି, କେବୁଲର ଭିଡ଼ିଓ ଛାଡ଼ିଛି, ଗ୍ଲାଣ୍ଡର ଭିଡ଼ିଓ ଛାଡ଼ିଛି, କେମିତି ଗ୍ଲାଣ୍ଡ କରାଯିବ ତାକୁ ବି ଭିଡ଼ିଓ ଛାଡ଼ିଛି, ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି କ'ଣ ଏଠି? Meter reader will inform and share the details of consumer to his supervisor if. Metre ପାଠକ ଗ୍ରାହକ ସବିଶେଷ ତଥ୍ୟ କେତେବେଳେ ତାଙ୍କୁ ସୁପରଭାଇଜରକୁ ଜଣାଇବେ? ଠିକ୍ ଅଛି। Consumer is unbilled, consumer is doing theft of energy, consumer premises in demolished, all of above. ଠିକ୍ ଅଛି। ତ ଏଇଟା ଆନ୍ସର ହେଲା କି 73 କ'ଣ ହେବ? ଅଲ୍ ଅଫ୍ ଏବଭ୍ ହେବ, ଠିକ୍ ଅଛି। ଏଠି answer all of above, D. Okay, ଠିକ୍ ଅଛି। ଆ ଭିତରୁ କୋଉଟା ବି ମାନେ ହେଲେ ଚଳିବ, ସେ ସାଙ୍ଗେ ସାଙ୍ଗେ ଜଣେଇବ, ଠିକ୍ ଅଛି। Next question, meter accuracy can be test with. ଠିକ୍ ଅଛି। ତାମାନେ ମିଟର ସଠିକତା କାହା ସହିତ ପରୀକ୍ଷା କରାଯାଇପାରିବ? ଠିକ୍ ଅଛି। ଏଚକ୍, RCM ବା ଟଙ୍ଗ ଟେଷ୍ଟର, ମଲ୍ଟିମିଟର, ଠିକ୍ ଅଛି, ନନ୍ ଅଫ୍ ଏବଭ୍। ଏଠି ଆନ୍ସର କ'ଣ ହେବ? ଠିକ୍ ଅଛି। ଏଠି ଆନ୍ସର କ'ଣ ହେବ? ଏଠି ଆନ୍ସର ହେବ ଏଚକ୍, RCM metre, ଠିକ୍ ଅଛି। ଆନ୍ସର ହେବ ଏଠି ଏ। 575 ନମ୍ବର କ୍ୱେଶ୍ଚନ୍ ନା 74, ଆନ୍ସର ହେବ ଏ, ଠିକ୍ ଅଛି। ଏଚକ୍ ମିଟରରେ ଆମେ କ'ଣ କହନ୍ତି? ଠିକ୍ ଅଛି, ଆଚକ୍ ମିଟର, RCM ମିଟରରେ ଆମେ ମିଟର ଆକ୍ୟୁରେସି ମାପନ୍ତି, ଠିକ୍ ଅଛି। The pulse LED on the meter is used to. ଠିକ୍ ଅଛି। ମିଟର ଉପରେ ଥିବା ପଲ୍ସ ଏଲ୍ଇଡିକୁ କ'ଣ ପାଇଁ ବ୍ୟବହାର କରାଯାଏ? Show meter on status, show meter on off status, check meter accuracy, all of above. ଠିକ୍ ଅଛି। କ'ଣ ଏଠି ହେବ? ଚେକ୍, ଏଠି ଆନ୍ସର ହେବ ଚେକ୍ ମିଟର ଆକ୍ୟୁରେସି, ଠିକ୍ ଅଛି। ଆନ୍ସର ହେବ C, check meter accuracy. Next question କ'ଣ କହୁଛି? During meter reading, meter reader has to inspect. ଠିକ୍ ଅଛି। ତାମାନେ ମିଟର ପଠନ ସମୟରେ ମିଟର ପାଠକକୁ କ'ଣ ଯାଞ୍ଚ କରିବାକୁ ପଡ଼େ? Inspect meter box cell condition, meter terminal cell condition, ହେଲା, temperature of incoming cable, all of above. ଠିକ୍ ଅଛି। ଏଇଟା ହେଉଛି ଡି, ଠିକ୍ ଅଛି। ଡି ହେବ, ଅଲ୍ ଅଫ୍ ଏବଭ୍। ଆନ୍ସର ହେବ କ'ଣ ନା 76 question all of above. Meter box cell condition ସବୁ ଯାକ ତାକୁ ଚେକ୍ କରିବାକୁ ପଡ଼ିବ। ତ ତମକୁ ଗୋଟେ କଥା କହୁଛି ମୁଁ, ଠିକ୍ ଅଛି। ତ ଏ ଯେଉଁ ହେ ଫଟୋ ଦେଖୁଛ ନା, ଗୋଟେ ପିଲା କାମ କରିବାକୁ ଯାଇଥିଲା ଟ୍ରାନ୍ସଫର୍ମର ପାଖରେ, ଠିକ୍ ଅଛି। ତ ସେଇଠି ଯେତେବେଳେ ବକ୍ସ ଖୋଲିଦେଲା, କେଡ଼େ ବଡ଼ ସାପ ପଇଛି ଦେଖ ମିଟର ବକ୍ସ ଭିତରେ। ତ ତମେମାନେ କାମ କଲାବେଳେ ଟିକେ ଦେଖି ଚାହିଁକି ଯିବ, କାହିଁକିନା ଏସବୁକା ବର୍ଷା ସିଜିନ୍, ବହୁତ ମାନେ ସାପ ବାହାରୁଛି, ଠିକ୍ ଅଛି। ମିଟର ବକ୍ସରେ ପଶିକି ରହୁଛନ୍ତି ଇଆଡ଼ୁ ଜନ୍ତୁ, ସାପ, ଠିକ୍ ଅଛି। ତ ଏଗୁଡ଼ାକ ସବୁ ଚେକ୍ କରିବାକୁ ପଡ଼ିବ। ଓକେ, ନେକ୍ସଟ କ୍ୱେଶ୍ଚନ୍ କ'ଣ ହେଉଛି? Which new connection ହେଲା କି document ensure that consumer install is safe to charge? ଠିକ୍ ଅଛି।
କେଉଁ ନୂତନ ସଂଯୋଗ ଡକୁମେଣ୍ଟ ଏହା ନିଶ୍ଚିତ କରେ ଯେ ଗ୍ରାହକ ଚାର୍ଜ ସଂସ୍ଥାପନ ବର୍ତ୍ତମାନ ସୁରକ୍ଷିତ? ଠିକ୍ ଅଛି। Application form, SVR, support verification report, test report, ହେଲା କି ସର୍ଭେ ରିପୋର୍ଟ। ଠିକ୍ ଅଛି। 577 ନମ୍ବର ଟେଷ୍ଟ ରିପୋର୍ଟ। ଠିକ୍ ଅଛି। 577 ନମ୍ବର ହେଉଛି C, test report. Test report ଦରକାର। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ବା ଆଜିର ହେଉଛି ଲାଷ୍ଟ କ୍ୱେଶ୍ଚନ୍ ଏ ଭିଡ଼ିଓର। Cash collector is responsible for, ଯିଏ ପଇସା ଗୋଟଉଛି, ଠିକ୍ ଅଛି, ବିଲିଂ କରିସାରିଲା ପରେ, ମାନେ ଚିଠା ଦେଇ ସାରିଲା ପରେ ଯିଏ ପଇସା ଗୋଟଉଛି, ସେ କ'ଣ responsible? Cash collect for consumer as per billing, safe cash handling, ଠିକ୍ ଅଛି, deposit cash to the authorised in time, all of above. ତ ଆନ୍ସର୍ ଏଠି ଆସିବ କ'ଣ? ଅଲ୍ ଅଫ୍ ଏବଭ୍। ଠିକ୍ ଅଛି। ସେ ବିଲିଂ ଯେଉଁ ଗ୍ରାହକଙ୍କ ପାଖରୁ ଆଣିବ, କଲେକ୍ଟର ସେଫଲି ଆଣିବ, ତାକୁ ସେଫଲି ପାଖରେ ରଖିବ ଆଉ ତାକୁ ସେଫଲି ନେଇକି ତା ଉପର ହାୟର ଅଥରିଟିକି ଜମା କରିବ। ତ ସେଥିଲାଗି ଏଠି ଆନ୍ସର୍ ହେବ କ'ଣ? ଅଲ୍ ଅଫ୍ ଏବଭ୍। ଠିକ୍ ଅଛି। ତ ଆଜି ଥିଲା ଏତିକି। ପୁଣି ଦେଖାହେବ ଆସନ୍ତାକାଲି। ଠିକ୍ ଅଛି। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।